ଖଣ୍ଡଗିରି ତ ଯାତ୍ରା ତ ସବୁଠୁ ନିଆରା ଯାତ୍ରା, ସବୁଠୁ ଏଇଟା। ଏଇଠୁ ଯୁଆଡ଼େ ଯିବ, ଏଇଠୁ ହିଁ ମେଳା ଭଲ ମଜା ଦମ୍ କରିକି ଯିବ, ଜାଣିବ ସବୁଆଡ଼େ ସକ୍ସେସଫୁଲ୍ ହେବ। ଖଣ୍ଡଗିରି ଯାତ୍ରା କ'ଣ କହିବେ, ଆମେ ତ ଛୋଟବେଳୁ ଶୁଣି ଆସୁଥିଲୁ, ଏବେ ଆମେ ତ ଦେଖୁଛୁ। ମୋର 5-7 ବର୍ଷ ହେଲାଣି ମୁଁ ଖଣ୍ଡଗିରି ଯାତ୍ରାରେ ଆସୁଛି, ଭଲ ଭଲ ଲାଗୁଛି। ରଙ୍ଗମହଲ ତ ସ୍ୱତନ୍ତ୍ର ମହଲ, ରଙ୍ଗିନୀ ସପନ ଦେଖିବା ଚାଲ, କିନ୍ତୁ ଏଠି ରଙ୍ଗିନୀ ସପନ ସବୁବେଳେ ଦେଖିବ। ନା, ଲୋକ ସଂଖ୍ୟା ଠିକ୍ ଅଛି। ରଙ୍ଗମହଲ ରଙ୍ଗମହଲ, ଆଉ ସବୁଠୁ ତ ରଙ୍ଗମହଲ ନୂଆ ନୂଆ ଡ୍ୟାନ୍ସ, ନୂଆ ନୂଆ ମେଲୋଡ଼ି ସବୁ ହେଉଛି। ମୁଁ ଗୋଟେ ଝିଅର ବାପ ନାଟକ, ସବୁଠୁ ନିଆରା ଗପ, ନିଆରା କାହାଣୀ। ଏଠି ଆମର ଅଛନ୍ତି କୁନା ଭାଇ, ରଞ୍ଜି ଅପା, ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଫାଦର ମଦର ସିଏ ଅଛନ୍ତି। ଅଶ୍ୱିନୀ ଭାଇ ଅଛନ୍ତି, ଆମ ହିରୋ ଯେ ସିରିଏଲ୍ କରିଛନ୍ତି, ଅଛନ୍ତି ସବୁ ଭଲ ଭଲ ଷ୍ଟାଫ୍। ଭଲ ଚାଲିଛି। ଅଶ୍ୱିନୀ ଭାଇ ସିରିଏଲ୍ ଷ୍ଟାର, ଫିଲ୍ମ ଷ୍ଟାର, ତାଙ୍କ ପାଇଁ ତ ଲୋକ ଦେଖିକି ଆସୁଛନ୍ତି। ଭଲ ନାଟକ ବି, ଭଲ ଅଭିନୟ କରୁଛନ୍ତି, ଭଲ କଳାକାର ବି, ଭଲ ଚାଲିଛି। ବର୍ତ୍ତମାନ ଏଇ କଟାପ୍ପା ଗେଟଅପ୍। ହଁ, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ପେଣ୍ଡାଲ ଉପରେ ଦେଖାଯିବ, ଏ କ'ଣ ଦେଖାଯିବ ଆମେ ହବ। ପେଣ୍ଡାଲ ଉପରେ ଥରେ ଦେଖିବେ ଆପଣ ଜାଣିବେ, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ଥରେ ଦେଖିଲେ ପେଣ୍ଡାଲ ଉପରେ ଜାଣିପାରିବେ। ଦର୍ଶକ ଆସନ୍ତୁ ରଙ୍ଗମହଲ ଦେଖିବା ପାଇଁ। ଭଲ ଅନୁଷ୍ଠାନ, ଭଲ ନାଟକ, ଭଲ ଡ୍ୟାନ୍ସ। ଆମର ଅଛନ୍ତି ଆମ ଗୁରୁ ଦୀପୁ ସାର୍, ଯାହା ହଉ ଭଲ ଡ୍ୟାନ୍ସ ଏ ବର୍ଷ ରଙ୍ଗମହଲକୁ ଆଣିଛନ୍ତି। ଆଉ ସବୁଠୁ ଜବରଦସ୍ତ ଡ୍ୟାନ୍ସ ରଙ୍ଗମହଲରେ ଏ ବର୍ଷ ହେଇଛି। ଡ୍ୟାନ୍ସ, ନାଟକ, ଲାଇଟ୍, ସାଉଣ୍ଡ, ଡେକୋରେସନ୍, ଗେଟ୍ ସବୁ ତ ରଙ୍ଗମହଲର ନୂଆ ନୂଆ ସବୁ ରଙ୍ଗମହଲ। ବେଷ୍ଟ ଆମର ମାଲିକ ଆଉ ଆମ ସାଇବାବା ସବୁଠୁ ବେଷ୍ଟ। ରହିଲି।